କାର୍ତ୍ତିକ ମାସ ସ୍ପେଶାଲ ମୁଁ ଆଜି ଦହିରେ ଏମିତି କ'ଣ ବନେଇଲି ଯେ ମା ଖାଇସାରି କହିଲେ ଖାଇବାଟା ଆଜି ମୋତେ ଶାନ୍ତି ଲାଗିଲା। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। କାର୍ତ୍ତିକ ମାସରେ ଏଇଟା ହେଉଛି ଥାର୍ଡ଼ ସୋମବାର। ସବୁ ସୋମବାର ଭଳି ଏ ସୋମବାର ବି ଆମ ଘରେ ଅରୁଆ ଅନ୍ନ, ହବିଷ ଡାଲମା, ତା ସହିତ ଆଉ କିଛି ନୂଆ ବନେଇବାରେ ମୋର ଇଚ୍ଛା ଥିଲା। ତ ମା ମୋର ଯେତେବେଳେ ହବିଷ ଡାଲମା କାଟି କୁଟି ବସଉଥିଲେ, ମୁଁ ଯାଇ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ମୋ ଆଖି ଆଗରେ ଗୋଟେ ଦହି ପ୍ୟାକେଟଟେ ପଡ଼ିଗଲା। ଯଦି ଘରେ ମୋର ଦହି ଅଛି, ପରିବା ଟ୍ରେରେ ବାଇଗଣ ଅଛି, ତାହେଲେ ଆଉ କାହିଁକି ଚିନ୍ତା? ଆଜି ତ ଖାଇବା ଜମିଯିବ ବୋଲି ମୁଁ ଭାବିକି ଖୁସି ହେଇଗଲି। ମାଆଙ୍କ ପାଖରେ ଆଣି ଦହିକି ଆଉ ବାଇଗଣ ଥୋଇଦେଲି। ମା ମୋତେ କହିଲେ, ଆଉ କ'ଣ ତୁ ବନେଇବାକୁ ଚାହୁଁଛୁ କି? ମୁଁ କହିଲି, ନା ମା, ଆଜି ଟିକେ ଦହି ବାଇଗଣ ବନେଇବି, ବହୁତ ଦିନ ହେଲାଣି ଖିଆ ହେଇନି, ଖାଇବାକୁ ବି ଇଚ୍ଛା ହେଉଛି। ମା କହିଲେ, ହଉ ଠିକ୍ ଅଛି, ତୁ ହବିଷ ଡାଲମା ବଘାରି ଦେ, ମୁଁ ଦହି ବାଇଗଣ ବନେଇଦେବି। ମାଆଙ୍କ କଥା ମାନିକି ମୁଁ ଡାଲମା ବଘାରିଦେଲି। ତାପରେ ତ ମୋ ମା ଦହି ବାଇଗଣ ବନେଇଦେଲେ, ଆଉ ଏତେ ଟେଷ୍ଟି ଥିଲା ବାଇଗଣ ଯେ ଦହି ବାଇଗଣ ମୁଁ ମାଆଙ୍କୁ ନେଇ ଖାଇବାକୁ ଦେଲି। ମା କହିଲେ, ଆଜିର ଖାଇବା ତ ଜମିଗଲା। ଆପଣମାନେ ନିହାତି ମୋ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା।